ସେଇଟା କଳା ପାହାଡ଼ର କ୍ୟାରେକ୍ଟର ବହୁତ ଭଲ ମଣିଷଟେ ଥିଲା। ଭଲ ପାଇଲା କାହାକୁ ତ ଭଲ ପାଇଲା, କାହା ଟ୍ରାପ୍ରେ ପଡ଼ିଗଲା, ତ ତାର ସେଇଟା ଦୋଷ ନଥିଲା।
ୟାକୁ କହନ୍ତି ମାଷ୍ଟର ଷ୍ଟ୍ରୋକ୍। କଣ ମନୋଜ ବାବୁ, ବୁଝିପାରିଲେ ତ? ଆପଣଙ୍କ ହିସାବରେ ସବୁଠାରୁ ବେକାର ଫିଲ୍ମକୁ ମିଳିବ ରାଷ୍ଟ୍ରପତି ପୁରସ୍କାର। ଆଶା କରୁଛି ଏହା ଉପରେ ମନୋଜ ବାବୁ ନିଶ୍ଚୟ ତାଙ୍କର ପ୍ରତିକ୍ରିୟା ରଖିବେ। ଦର୍ଶକ ବନ୍ଧୁ, ବୋଉ ବୁଟୁ ଭୂତ ଏବେ 2025ର ନମ୍ବର 1 ଇଣ୍ଡିଆନ ଫିଲ୍ମ ବନିଯାଇଛି। କିନ୍ତୁ କିପରି, ଜାଣିବା ଆଗକୁ। ଏବଂ ତା ସହିତ ରହିଛି ଫିଲ୍ମ ନବକଳେବରର 5 ଦିନର ବକ୍ସ ଅଫିସ ରିପୋର୍ଟ। ଆଉ ଦେଖିବା ଅନନ୍ତା ପୁଣି କିପରି ମନୋଜ ମିଶ୍ରଙ୍କ ମୁହଁ ପଡ଼ିଲା। କିନ୍ତୁ ତା ପୂର୍ବରୁ ଜଲ୍ଦି ଜଲ୍ଦିରେ ରାବଣକୁ ନେଇ ଯେଉଁ ଡିକ୍ଲାରେସନ ହେଲା, ତାହା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବୋଉ ବୁଟୁ ଭୂତର କାଲିଠୁ ପଞ୍ଚମ ସପ୍ତାହ ଆରମ୍ଭ ହେଉଛି, କିନ୍ତୁ ଫିଲ୍ମଟି ଏବେ ବି ଛୁଟି ଦିନମାନଙ୍କରେ ହାଉସଫୁଲ୍ ବିଜନେସ୍ କରୁଛି। ଫିଲ୍ମଟି ସିନେମା ହଲରେ ତାର 25 ଦିନ ପୂରଣ କରି ମୋଟ 17 କୋଟି 80 ଲକ୍ଷ ଟଙ୍କାର କଲେକ୍ସନ କରିସାରିଥିଲା। ଆଉ ଏବେ 28 ଦିନରେ ଟୋଟାଲ 28 କୋଟି ଉପରେ ବିଜନେସ୍ କରିସାରିଲାଣି। କିନ୍ତୁ ଓଡ଼ିଶା ବକ୍ସ ଅଫିସରେ ନମ୍ବର 1 ହେବା ପାଇଁ ଏହାକୁ ଆହୁରି 4 କୋଟିର ବିଜନେସ୍ କରିବା ଦରକାର, କାରଣ ଓଡ଼ିଶା ବକ୍ସ ଅଫିସ ବିଜନେସରେ ନମ୍ବର 1ରେ ଅଛି ପୁଷ୍ପା 2 22 କୋଟି ସହିତ। ତେବେ ବୋଉ ବୁଟୁ ଭୂତକୁ କିନ୍ତୁ number 1 Indian film of 2025 ବୋଲି କୁହାଯାଉଛି। କିନ୍ତୁ କିପରି?
तू समझा? हाँ। नहीं, तू समझा नहीं।
ଏହା ନମ୍ବର 1 ପାଲଟିଛି 2025ରେ ଇଣ୍ଡିଆନ ସିନେମାର ହାଇଏଷ୍ଟ ପ୍ରଫିଟ୍ କରିଥିବା ଫିଲ୍ମ ରେସ୍ରେ, ଯାହା ହିନ୍ଦୀ ଫିଲ୍ମ ଛାବାର ରେକର୍ଡକୁ ଭାଙ୍ଗି ଦେଇଛି। ଛାବା 130 କୋଟି ବଜେଟରେ ତିଆରି ହୋଇ ବକ୍ସ ଅଫିସରେ ଏହା 615 କୋଟିର ବିଜନେସ୍ କରି ପାଖାପାଖି 400% ପ୍ରଫିଟ୍ କରିଥିଲା ବେଳେ ଟ୍ରିପଲ ବି ପାଖାପାଖି 500%ର ପ୍ରଫିଟ୍ ଦେଇଛି। ତେଣୁ ବୋଉ ବୁଟୁ ଭୂତ ପାଇଁ ଗୋଟେ ଲାଇକ୍ ତ ନିଶ୍ଚୟ। ସେହିପରି ଯଦି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଫିଲ୍ମ କଥା ଦେଖିବା, ଯାହା ଏବେ ଷଷ୍ଠ ଦିନରେ ଅଛି, ତାହା ମଧ୍ୟ ବକ୍ସ ଅଫିସରେ ଭଲ ପରଫର୍ମ କରୁଛି। ଫିଲ୍ମଟିକୁ ସାରା ଓଡ଼ିଶାରେ 50ଟି ସିନେମା ହଲରେ 100ଟି ଶୋ ସହିତ ରିଲିଜ କରାଯାଇଥିଲା ବେଳେ ଏହାର ଲୋକପ୍ରିୟତାକୁ ଦେଖି ଏବେ ପାଖାପାଖି 160ଟି ଶୋ ଚାଲୁଛି ଏବଂ ଫିଲ୍ମଟି ପଞ୍ଚମ ଦିନ ସୁଦ୍ଧା ପାଖାପାଖି 50 ଲକ୍ଷ ଟଙ୍କାର ବିଜନେସ୍ କରିଛି, ଯାହା ଏକ ଶୁଭ ସଂକେତ। ଫିଲ୍ମଟିର ୱାର୍ଡ ଅଫ୍ ମାଉଥ ପଜିଟିଭ ଥିବାରୁ ଏହା ଆହୁରି ପିକଅପ୍ କରିବ ବୋଲି ଆଶା କରାଯାଉଛି। ତେବେ ସରପ୍ରାଇଜ ପ୍ୟାକେଜ ପାଲଟିଛି ଅନନ୍ତା, ଯାହା 28 ଦିନରେ 1 କୋଟି 90 ଲକ୍ଷ ଟଙ୍କାର ବିଜନେସ୍ କରିବା ସହିତ ଏବେ ଛାତ୍ରଛାତ୍ରୀମାନଙ୍କ ଗହଣରେ ବେଶ ଆଦୃତ ହେଉଛି। ରିସେଣ୍ଟଲି ସାରା ଓଡ଼ିଶାର ଡିଏଭି ସ୍କୁଲର ପ୍ରାୟ 75,000 ଛାତ୍ରଛାତ୍ରୀଙ୍କୁ ନେଇ ଅନନ୍ତା ଫିଲ୍ମ ଦେଖାଇବାର ଏକ ସର୍କୁଲାର ଜାରି କରାଯାଇଛି। କେବଳ ଏତିକି ନୁହେଁ, ଫିଲ୍ମ ଦେଖିକି ଫିଲ୍ମଟିରୁ ଛାତ୍ରଛାତ୍ରୀମାନେ କ'ଣ ଶିଖିଲେ ତାହା ଉପରେ ଏକ ପ୍ରତିଯୋଗିତା ମଧ୍ୟ ରଖାଯାଇଛି। ଆଉ ବିଜେତାଙ୍କୁ ରାଷ୍ଟ୍ରପତିଙ୍କଠୁ ସମ୍ମାନିତ କରିବାର ବ୍ୟବସ୍ଥା ମଧ୍ୟ ଅଛି। ୟାକୁ କହନ୍ତି ମାଷ୍ଟର ଷ୍ଟ୍ରୋକ୍। କଣ ମନୋଜ ବାବୁ, ବୁଝିପାରିଲେ ତ? ଆପଣଙ୍କ ହିସାବରେ ସବୁଠାରୁ ବେକାର ଫିଲ୍ମକୁ ମିଳିବ ରାଷ୍ଟ୍ରପତି ପୁରସ୍କାର। ଆଶା କରୁଛି ଏହା ଉପରେ ମନୋଜ ବାବୁ ନିଶ୍ଚୟ ତାଙ୍କର ପ୍ରତିକ୍ରିୟା ରଖିବେ, ସେତେବେଳେ କଥା ହେବା। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ଜୟ ହିନ୍ଦ।